ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ପ୍ୟାରିସରେ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ଏବଂ ଏହାକୁ ନିୟନ୍ତ୍ରଣ କରିବା ଦିଗରେ ଧନୀ ଦେଶମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେମାନେ ନିଜ ଉପରୁ ଦୋଷ ଖସାଇ ଦେଇ ବିକାଶମୁଖୀ ଦେଶମାନଙ୍କ ଉପରେ ପକାଇଦେବା ନୈତିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ। ମୋଦିଙ୍କର ଏଭଳି ଉକ୍ତି ବିକାଶଶୀଳ ଦେଶମାନଙ୍କର ଚିନ୍ତାଧାରାରେ କେତେ ପରିବର୍ତ୍ତନ ଆଣିବ ସେ କଥା ତ କହିହେବନି। କିନ୍ତୁ ପ୍ୟାରିସରେ ଆରମ୍ଭ ହୋଇଥିବା ବିଶ୍ୱ ଜଳବାୟୁ ସମ୍ମିଳନୀରେ ଜଳବାୟୁରେ ପରିବର୍ତ୍ତନ ନେଇ ସମସ୍ତେ ଏବେ ଗୁରୁତ୍ୱର ସହ ନେଇଛନ୍ତି, ସେ କଥା ତ ଜଣାପଡ଼ୁଛି। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଯାହା ରହିଛି, ବିଶ୍ୱ ତାପନକୁ 2 ଡିଗ୍ରୀ ସେଲସିୟସରେ ତଳକୁ ରଖିବା, ତାକୁ ସତରେ ପରିଣତ କରିବା ପାଇଁ ସାରା ବିଶ୍ୱ କି ପ୍ରକାର ପଦକ୍ଷେପ ନେଉଛି ଏବଂ ଏଭଳି ଏକ ଯେଉଁ ଉଦ୍ଦେଶ୍ୟ ରହିଛି କେତେ ରିଆଲିଷ୍ଟିକ୍, ତାକୁ ପରଖିବା ଆମର ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି 2 ଡିଗ୍ରୀ ଚ୍ୟାଲେଞ୍ଜ। 2 ଡିଗ୍ରୀ ଚ୍ୟାଲେଞ୍ଜ ଆଲୋଚନାରେ ଭାଗ ନେବା ପାଇଁ ମୋ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ, ଯିଏକି ନିର୍ଦ୍ଦେଶକ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋ ସହିତ ଅଛନ୍ତି ଭୁବନେଶ୍ୱର ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଯିଏକି ଜଣେ ବିଶିଷ୍ଟ ପରିବେଶବିତ୍, ଏବଂ ଅବସର ବେଉଆ, ଯିଏକି ଜଣେ କୂଟନୀତିଜ୍ଞ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 2 ଡିଗ୍ରୀ ଚ୍ୟାଲେଞ୍ଜ କୁହାହେଉଛି, 2 ଡିଗ୍ରୀ ଯେତେବେଳେ କୁହାହେଉଛି, ଜଣେ ସାଧାରଣ ଲୋକ ନିଶ୍ଚିତ ଭାବରେ ଭାବିବ ଗୋଟେ ବହୁତ ଛୋଟିଆ କଥା, ବଡ଼ କଥା ନୁହେଁ 2 ଡିଗ୍ରୀ ସେଲସିୟସ୍ କମେଇବା। କିନ୍ତୁ ପ୍ରକୃତରେ ଏଇ ଜିନିଷଟା କେତେ ରିଆଲିଷ୍ଟିକ୍ ଯଦି କହିପାରିବା ଏଭଳି ଏକ ଲକ୍ଷ୍ୟ?
ଦେଖନ୍ତୁ, ବର୍ତ୍ତମାନ ପୃଥିବୀରେ ବିଭିନ୍ନ ପ୍ରକାରର ପରିବେଶ ଜନିତ ସମସ୍ୟା ଦେଖାଦେଇଛି। ସେ ପ୍ରଦୂଷଣଠୁ ଆରମ୍ଭ କରି ଗ୍ଲୋବାଲ ୱାର୍ମିଂ ବା ଉତ୍ତାପ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ, ଯାହାକି ମାନବ ସମାଜ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଆଜ୍ଞା।
ଆମେ ଟିକେ ପଛକୁ ଫେରିଯିବା। 1750 ମସିହାରୁ କୁହାଯାଉଛି ଯେ ଶିଳ୍ପ ବିପ୍ଳବ ପୃଥିବୀରେ ଷ୍ଟାର୍ଟ ହେଲା। ଇଂଲଣ୍ଡ, ୟୁରୋପରୁ ଆରମ୍ଭ ହେଇକି ବିଭିନ୍ନ ଦେଶକୁ ବ୍ୟାପିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେ ଆମର ଡେଭଲପମେଣ୍ଟ ବା ବିକାଶ ପ୍ରକ୍ରିୟାରେ ଅଗ୍ରଗତି ଘଟିଲା, ସେହି ପ୍ରକ୍ରିୟାରେ ଆମେ ବହୁ ପରିମାଣର ଫସିଲ୍ ଫୁଏଲ୍ ଯଥା କୋଇଲା, ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ବହୁ ପରିମାଣରେ ବ୍ୟବହାର କରିଚାଲିଲେ।
ଆଜ୍ଞା।
ଏହାର ଫଳସ୍ୱରୂପ ଏ ଜାଳେଣୀରୁ, ଜୀବାଶ୍ମ ଜାଳେଣୀରୁ carbon dioxide, methane, nitrous oxide ଇତ୍ୟାଦି, ଓଜୋନ ଇତ୍ୟାଦି ବହୁତ ଗ୍ରୀନ୍ ହାଉସ୍ ଗ୍ୟାସ୍ ବହୁ ପରିମାଣରେ ନିର୍ଗତ ହେଇ ଚାଲିଲା। ପ୍ରକୃତି ଯେତିକି ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ବାଷ୍ପ ଆମର ବାୟୁମଣ୍ଡଳରେ ରଖିଛି, ତାଠାରୁ ଯଥେଷ୍ଟ ଅଧିକ ପରିମାଣର ଗ୍ରୀନ୍ ହାଉସ୍ ଗ୍ୟାସ୍ ସୃଷ୍ଟି ହେଇ ଚାଲିଲା।
ଆଜ୍ଞା।
ଆଣ୍ଡ ତାର ପ୍ରତିକ୍ରିୟା ସ୍ୱରୂପ, ତା ପରିଣାମ ସ୍ୱରୂପ ପୃଥିବୀର ତାପମାତ୍ରାରେ ବୃଦ୍ଧି ପାଇ ଚାଲିଛି। ଉଦାହରଣ ସ୍ୱରୂପ ଆମେ ଯଦି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ କଥା କହିବା, 1750 ମସିହା ବେଳକୁ ଆର କନସେନ୍ଟ୍ରେସନ୍ ବାୟୁରେ ଥିଲା 280 ppm। 2015 ମସିହାରେ ଆଜି ଆସିକି ପହଞ୍ଚିଛି 400 ppm। ଏ କାର୍ବନ ଡାଇଅକ୍ସାଇଡ଼ ଏବଂ ଅନ୍ୟାନ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଲକ୍ଷଣ ହେଉଛି ଏମାନେ ପୃଥିବୀର ଯେଉଁ ଉତ୍ତାପ ଆଉ ଥରେ ସ୍ପେସ୍କୁ ଫେରିଯିବା କଥା, ତାକୁ ସେମାନେ ଧରି ରଖୁଛନ୍ତି।
ତାକୁ ଧରି ରଖନ୍ତି,
ତେଣୁ ପୃଥିବୀର ତାପମାତ୍ରା ଆସ୍ତେ ଆସ୍ତେ ବୃଦ୍ଧି ପାଇ ଚାଲିଛି।
ନିଶ୍ଚିତ ଏମିତି ଆସ୍ତେ ଆସ୍ତେ ଯଦି କହିବା, କାରଣ ଅନ୍ୟମାନଙ୍କ ବି ନେବି, ଯଦି ଗୋଟେ ଡାଟା ଯାହା ଆମ ପାଖରେ ଅଛି 1983ରୁ ଯଦି 2012 ଦେଖିବା, ଏଇ ଯେଉଁ 30 ବର୍ଷଟା, ଯଦି ଏଇ ଦଶନ୍ଧି ଗୁଡ଼ାକ 1400 ବର୍ଷର ରେକର୍ଡ କାଟିଛି ଉତ୍ତପ୍ତ ହିସାବରେ।
ଏବଂ
ତେଣୁ ନିଶ୍ଚିତ ଭାବରେ କେତେ ଗୁରୁତର ପ୍ରୋବ୍ଲେମ୍ ସେ କଥା ତ ନିଶ୍ଚିତ ଭାବରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଶରତ ଚନ୍ଦ୍ର ସାହୁ। ସେ ଯାହା କହିଲେ ଯେ ଆମକୁ ଲାଗୁଛି, ମୁଁ ସମାନ ଜିନିଷ ଆପଣଙ୍କୁ ବି ପଚାରିବାକୁ ଚାହିଁବି, କାହିଁକି ଗରମ ହେଉଛି ସେ କଥା କହିଦେଲେ ଡକ୍ଟର ପାଣିଗ୍ରାହୀ, କିନ୍ତୁ 2 ଡିଗ୍ରୀ ସେଲସିୟସ୍ ଏମିତି ସାଧାରଣରେ ବହୁତ ବଡ଼ ଜଣାପଡ଼ୁନି, କିନ୍ତୁ ପ୍ରକୃତରେ ତାକୁ ମାନିବାକୁ ହେଲେ ଆମକୁ କେତେ ଏକ୍ସଟେଣ୍ଡ ଯିବାକୁ ପଡ଼ିବ?
ନା, ଆପଣ ଯଦି ଦେଖିବେ ଗ୍ଲୋବାଲି ଆମର ଯେଉଁ ଟେମ୍ପରେଚର ରହୁଛି ଆରାଉଣ୍ଡ ହାରାହାରି 15 ଡିଗ୍ରୀ ରହୁଛି। ଗ୍ଲୋବାଲି କହିଲେ ଆପଣ ଯଦି ବିଶ୍ୱମଣ୍ଡଳରୁ ନେଇ ପେରୁ ଅଞ୍ଚଳକୁ ଯାଆନ୍ତି, ବିଶ୍ୱମଣ୍ଡଳରେ ଅଧିକ ମାତ୍ରାରେ ଗରମ ରହୁଛି, ପେରୁ ଅଞ୍ଚଳରେ ଥଣ୍ଡା ରହୁଛି।
ଆଜ୍ଞା।
ଯଦି ଆଭରେଜ ଟେମ୍ପରେଚର ନିଆଯାଏ ସେ ଆରାଉଣ୍ଡ 15 ଡିଗ୍ରୀ ସେଲସିୟସ୍ ହେଉଛି। ଏ ଯେଉଁ 15 ଡିଗ୍ରୀ ସେଲସିୟସ୍ ହେଉଛି, ପୃଥିବୀ ଯେଉଁ ତାପମାନ ଗ୍ରହଣ କରୁଛି ତାର ଦୁଇ ପ୍ରକାର ସେ ଗ୍ରହଣ କରୁଛି। ଗୋଟେ ହେଲା ସୂର୍ଯ୍ୟରୁ ଆସୁଛି, ସୂର୍ଯ୍ୟରଶ୍ମିର ପ୍ରଭାବ, ଆଉ ଗୋଟେ ଯେଉଁ ବାୟୁମଣ୍ଡଳରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍ ଅଛନ୍ତି, ସବୁଜ ଗ୍ୟାସ୍, ତାର ପ୍ରଭାବରେ ବି ଆସୁଛି। କାରଣ ବାୟୁମଣ୍ଡଳରେ ସବୁଜ ଗ୍ୟାସ୍ର ମାତ୍ରା ରହିବାଟା ଆବଶ୍ୟକତା ରହିଛି, ନଥିଲେ ଆମକୁ ଆମର ଯେଉଁ ଜୀବଜଗତ ବାୟୋସ୍ଫିୟର ସର୍ଭାଇଭାଲ୍ ଡିଫିକଲ୍ଟ ହେବ। ଯଦି ଆପଣ ବାୟୁମଣ୍ଡଳରୁ କୃତ୍ରିମ ଉପାୟରେ ସବୁଜ ଗ୍ୟାସ୍କୁ ବାହାର କରି ନିଅନ୍ତି, ତାର ଟେମ୍ପରେଚର -18 ଡିଗ୍ରୀ ସେଲସିୟସ୍ ହେଇଯିବ।
ଯେଉଁଟାକି -18 ଡିଗ୍ରୀ ହେଲେ ଯେଉଁ ଆମର ଯେଉଁ ଜୀବଜଗତ ବା ଉଦ୍ଭିଦ ଜଗତ ଯେଉଁଟା, ସେଟା ସର୍ଭାଇଭାଲ୍ ଡିଫିକଲ୍ଟ ହେବ। ସେଥିପାଇଁ ତାର ମାତ୍ରାର ଆବଶ୍ୟକତା ଅଛି, କିନ୍ତୁ ଯଦି ତାର ଅଧିକ ମାତ୍ରା ହେଇଯାଉଛି, କଥା ହେଲା ପାଣିଗ୍ରାହୀ ସାର୍ ଯେଉଁଟା କହିଲେ ଆମର ଯେ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ ହେଉ ବା ଯେଉଁ ମିଥେନ୍, ଆପଣଙ୍କର ନାଇଟ୍ରସ୍ ଅକ୍ସାଇଡ୍ ଯେଉଁ ରହିଲା, ସେମାନଙ୍କର ଏ ପ୍ରକାର ତାଙ୍କର ପ୍ରପର୍ଟିଜ୍ ରହିଛି, ସେମାନେ କେବଳ ପୃଥିବୀ ଦ୍ୱାରା ନିର୍ଗତ ହେଉଥିବା ଅଧିକ ଯେଉଁ ୱେଭଲେନ୍ଥ ବାଲା ରଶ୍ମିକୁ ହିଁ ସେମାନେ ଗ୍ରହଣ କରିଥାନ୍ତି। ଆଉ ସୂର୍ଯ୍ୟରୁ ଯେଉଁ କମ୍ ୱେଭଲେନ୍ଥ ବାଲା ରଶ୍ମି ଆସୁଛି, ତାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ସେ ସିଧା ପୃଥିବୀ ପୃଷ୍ଠକୁ ଆସିଥାଏ। ପୃଥିବୀ ବିକିରଣ କଲେ ସେମାନେ ହିଁ ତାକୁ ଗ୍ରହଣ କରନ୍ତି। କାରଣ ଆମର ଯେଉଁ ତାପମାନ ଆପଣ ଦେଖୁଛନ୍ତି, କାରଣ ଦିନରେ ତାପମାନର ତାରତମ୍ୟ ରହିବ ସୂର୍ଯ୍ୟର କିରଣ, କାରଣ କେଉଁ ଏରିଆରେ ଆପଣଙ୍କର ଘାସ ବା ଗ୍ରାସି ଲ୍ୟାଣ୍ଡ ରହୁଛି, କେଉଁଠି ୱାଟର ବଡି ରହୁଛି, ଆଉ ସଏଲ୍ ବି ଡିଫରେଣ୍ଟ ମ୍ୟାଟର ରହୁଛି, କେଉଁଠି ମାଟି ରହୁଛି, କେଉଁଠି ବାଲୁ ରହୁଛି, କେଉଁଠି ପଥର ଟାଇପ୍ର ରହୁଛି। ତାର ଆବଜର୍ଭିଂ କାପାସିଟି ବା ଆଲବେଡୋ ଅନୁସାରେ, ଯେଉଁଟା ରିଫ୍ଲେକ୍ଟିଭିଟି ଅନୁସାରେ ଟେମ୍ପରେଚର ବାହାରିବ। କିନ୍ତୁ କ୍ଲାଇମେଟ୍ ଚେଞ୍ଜ ଷ୍ଟଡି କରିବାକୁ ହେଲେ ରାତିର ତାପମାତ୍ରା ଦେଖାଯାଉଛି, କାରଣ ମେନ୍ ହେଉଛି ଆମର ପୃଥିବୀର ବିକିରଣ। କାରଣ ପୃଥିବୀର ବିକିରଣଟାକୁ ଯେମିତି ପାଣିଗ୍ରାହୀ ସାର୍ କହିଲେ, ସେଟାକୁ ସେ ତାକୁ ଧରି ରଖୁଛନ୍ତି ଆମର ଯେଉଁ ସବୁଜ ଗ୍ୟାସ୍ ରହିଛନ୍ତି ସେମାନଙ୍କର, କାରଣ ସେମାନଙ୍କର ମାତ୍ରା ଯଦି ଅଧିକ ହେଉଛି ବାୟୁମଣ୍ଡଳରେ, ସେମାନେ କ'ଣ କରୁଛନ୍ତି, ଅଧିକ ମାତ୍ରାରେ ନିର୍ଗତ ବି କରୁଛନ୍ତି। ନିର୍ଗତ କଲେ ସେଇଟା ବାୟୁମଣ୍ଡଳର ଅପର ପାର୍ଟକୁ ଯାଇପାରୁନି। କାରଣ ବର୍ତ୍ତମାନ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଜଳବାୟୁ ପରିବର୍ତ୍ତନ ଆପଣ କହୁଛନ୍ତି, ଯଦି ସୂର୍ଯ୍ୟରୁ ଆସୁଥିବା କିରଣ ଆଉ ପୃଥିବୀରୁ ଯାଉଥିବା ବିକିରଣ ତା ଭିତରେ ସମାନତା ରହିଲା, ଗୋଟେ ଇକୋଲୋଜିକାଲ ବାଲାନ୍ସ କଲେ, ତାହେଲେ ଜଳବାୟୁ ପରିବର୍ତ୍ତନ ହେବାର ସମ୍ଭାବନା ରହୁନି। କାରଣ ସୂର୍ଯ୍ୟରୁ କିରଣ ଆସୁଛି, ସେଥିରେ କନଷ୍ଟାଣ୍ଟ ରହୁଛି, ସ୍ମଲ୍ ଭାରିଏସନ୍ ରହୁଛି, କିନ୍ତୁ ପୃଥିବୀର ଯେଉଁ ବିକିରଣ ଯାଉଛି ବାୟୁମଣ୍ଡଳର ଅପର ପାର୍ଟକୁ ଯାଇପାରୁନି, ଟପ୍ ଅଫ୍ the atmosphere ଯାଇପାରୁନି, ସେଟା ବ୍ଲକ୍ ହେଇଯାଉଛି। ବ୍ଲକ୍ ମାନେ ଯେଉଁଟା ଧରି ରଖୁଛନ୍ତି ସବୁଜ ଗ୍ୟାସ୍। ସେ ସବୁଜ ଗ୍ୟାସ୍ର ମାତ୍ରା ଯଦି ଅଧିକ ହେଉଛି, ତାହେଲେ ସେମାନେ ଯଦି ଆପଣ ସବୁଜ ଗ୍ୟାସ୍ ମାତ୍ରାକୁ ନ କମେଇବେ, ଧୀରେ ଧୀରେ ଟେମ୍ପରେଚର ବଢ଼ିବ।
ନିହାତି, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ କଥା ଆସେ, ଏଇ ସବୁଜ ଗ୍ୟାସ୍ ବା ଗ୍ରୀନ୍ ହାଉସ୍ ଏମିସନ୍ କଥା ଯେଉଁ କଥା କହୁଛୁ ଶ୍ରୀଯୁକ୍ତ ବେହୁରିଆ, ନିଶ୍ଚିତ ଭାବରେ ଆସେ ଏବଂ ଉଣା ଅଧିକା ଆମେ ସମସ୍ତେ ଜାଣିଗଲୁଣି ଯେ ଏଇଟା ସବୁଠୁ ଗୋଟେ ବଡ଼ କାରଣ। ଏବଂ ବହୁତ ଥର ଆମେ ବହୁତ ବହୁତ ପ୍ରକାର ସମ୍ମିଳନୀ ହେଉଛି ବିଶ୍ୱ ତାପନକୁ ନେଇକି, ଅନେକବାର ହେଉଛି, ଫଳାଫଳ ଏପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶ୍ୟ ତ ହେଇନି। ଏବଂ ଏମିତି ବି କିଛି କୁହାଯାଉଛି, କିଛି ରାଷ୍ଟ୍ରରୁ ଏମିତି ବି କୁହାଗଲାଣି, ଯଦି ଗ୍ରୀନ୍ ହାଉସ୍ ଏମିସନ୍କୁ କେତେ ଗୋଟେ ରାଷ୍ଟ୍ର କରିପାରିବ, ତାକୁ କଡ଼ାକଡ଼ି କରାଯାଇ ପାରିଲେ ବୋଧ ହୁଏ ବିଶ୍ୱ ତାପନରେ କୌଣସି ଗୋଟେ କଣ୍ଟ୍ରୋଲ ରହିବ। କେତେ ସମ୍ଭବ ଏଇଟା?
ନାଇଁ, ବହୁ ବର୍ଷ ଧରି ଏଇଟା ଯେ ଗୋଟେ ବିପଦ, ତାକୁ ମଧ୍ୟ ଲୋକ ଗ୍ରହଣ କରୁନଥିଲେ। ଇଭେନ୍ ବିଶେଷଜ୍ଞ ବୈଜ୍ଞାନିକ ଭିତରେ ଭିନ୍ନ ମତ ରହିଥିଲା। ସେ ଆଲଗୋର ବୋଲି ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆମେରିକା, ସେ ଗୋଟେ ନିରସ ଚଳଚ୍ଚିତ୍ରଟେ କରିଥିଲେ, ଇନକନଭିନିଏଣ୍ଟ ଟ୍ରୁଥ୍। ତାପରେ ଯେ ସାରା ପୃଥିବୀ ଲୋକମାନେ ସଚେତନ ହେଲେ ଯେ ଏ ବିପଦଟା କାଳ୍ପନିକ ନୁହେଁ, ଏ ବିପଦଟା ବାସ୍ତବ, ଗୁରୁତର ଏବଂ ଭୟାବହ।
ସଚେତନ ହେଲେ ବିଷୟରେ।
ତେଣୁ ବର୍ତ୍ତମାନ ସାରା ପୃଥିବୀରେ ଏଇଟା ଗ୍ରହଣ କରିଛନ୍ତି ଯେ ଏ ଗୋଟିଏ ବିପଦ, ସାରା ଜଗତରେ ଆମ ପୃଥିବୀ ମାନବ ସଭ୍ୟତାର କ୍ଷତି ପହଞ୍ଚି ଯାଇପାରେ। ସେଇଥିଲାଗି ଭାରତର ଅନ୍ୟ ତ ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ ସବୁ କଥା ଶୁଣିଲେ, ତେଣୁ ଭାରତର ଯେଉଁ ଭୂମିକା ବା ଆଭିମୁଖ୍ୟ ରହିଛି ଏପର୍ଯ୍ୟନ୍ତ, ସେ ହେଉଛି ଏଇଆ ଯେ ଶିଳ୍ପ ବିପ୍ଳବ ପରେ ଯେଉଁ ପ୍ରଦୂଷଣ ହେଇଛି, ତାର ଭରଣା କରିବ ସେଇ ଦେଶମାନେ ଯେଉଁମାନେ ଏଥିପାଇଁ ଦାୟୀ। The polluter must pay the price. ଏଇଟା ହେଉଛି ଆମର ମୂଳ କଥା। କାରଣ ଏଇଟା ଦେଖାଯାଇଛି ଯେ 1850ରୁ 2000 ମସିହା ପର୍ଯ୍ୟନ୍ତ ଆମେରିକାର ପ୍ରଦୂଷଣର ଯେଉଁ ପରିମାଣ ଥିଲା ପୃଥିବୀର ଇଏ ଯେଉଁ ଜଳବାୟୁ ଇଏତେ, ସେ ପ୍ରାୟ 30%ରୁ ବେଶୀ, ୟୁରୋପର ସେମିତି 28%।
ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଟାଇମରେ, ଶିଳ୍ପ ବିପ୍ଳବ ସମୟରେ ହିଁ ସବୁଠୁ ଅଧିକ ହେଇଛି।
ସେଟା ହେଲା। ଆଉ ବର୍ତ୍ତମାନ ଚାଇନା ପ୍ରାୟ 40% ସେଭଳି କରୁଛି। ତେଣୁ ଆମର ଷ୍ଟାଣ୍ଡ ହେଉଛି ଯେ ଏଇ ଯେଉଁ ଦେଶ ଯେଉଁମାନେ ଏଭଳି ଗୋଟିଏ ବିପତ୍ତି କରିଛନ୍ତି, ଏଭଳି ଗୋଟିଏ ସୃଷ୍ଟି କରିଛନ୍ତି ଯାହା ପୃଥିବୀ ପ୍ରତି ବିପଦ, ସେମାନେ କିଭଳି ତାର ପୂରଣ କରିବେ, ତାର ଦୁଇଟି ଉପାୟ। ସେ ହେଉଛି, ଗୋଟିଏ ହେଉଛି ଯେ ଯେଉଁ ନୂଆ ଟେକ୍ନୋଲୋଜି ହେବ, ଆର୍ଥିକ ସାହାଯ୍ୟ ଦେବେ, ନୂଆ ଟେକ୍ନୋଲୋଜି ମଧ୍ୟ ସେମାନେ ଦେବେ, ତାହେଲେ ଯାଇକି ଭାରତ ଭଳି ଯେଉଁ ବିକାଶଶୀଳ ଦେଶମାନେ କିଛି ଅବଦାନ କରିପାରିବେ ଜଳବାୟୁ ପରିବର୍ତ୍ତନ ପାଇଁ। କାହିଁକି ନା ଆମର ବିକାଶ ମଧ୍ୟ ଗୋଟେ ବଡ଼ କଥା। ଆମେ ବିକାଶକୁ ରୋକି ଜଳବାୟୁ ପରିବର୍ତ୍ତନ ପାଇଁ କିଛି ପଦକ୍ଷେପ ନେଇ
ନିହାତି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ନିଶ୍ଚିତ ବିକାଶକୁ କୋଉଠି ନା କୋଉଠି କମ୍ପ୍ରମାଇଜ କରିବାକୁ କେହି ବି ରାଜି ହେବେନି ଏବଂ ଯେତେବେଳେ ବିକାଶ ଅଲରେଡ଼ି ବିକଶିତ ଯେଉଁ ରାଷ୍ଟ୍ରମାନେ, ସେମାନେ ଯେତେବେଳେ ବିକାଶର ଦେଶ ଉପରେ ହିଁ ବୋଝ ଲଦି ଦେଉଛନ୍ତି, କେତେ ଦୂର ଯଥାର୍ଥ ବୋଲି କହିପାରିବା? ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କହିଲେ, ପ୍ରକୃତରେ ବିକାଶକୁ କୋଉଠି ନା କୋଉଠି ଆମେ ଛାଡ଼ି ଦେଇ ପାରିବାନି। ଏଇ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ଆମେ କହିପାରିବା କି ଅଲରେଡ଼ି 1 ଡିଗ୍ରୀ ପାଖାପାଖି ଆମେ ପହଞ୍ଚି ଗଲୁଣି ରାଇଜ୍ ହେବାର, ଆଉ ମାନେ ହାଫ୍ we mark ଆମେ କୋଉଠି ନା କୋଉଠି ପହଞ୍ଚି ଗଲୁଣି କହିପାରିବା। ଆଉ 1 ଡିଗ୍ରୀ ସେଲସିୟସର କଥା, ଏବେଠୁ ଯଦି ଆମେ ସଚେତନ ନ ହେବା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ କମ୍ ଦିନ ଲାଗିବ, କାରଣ ଧୀରେ ଧୀରେ ଆମେ ଦେଖୁଛେ ଅଧିକ ଅଧିକ ବଢ଼ି ଚାଲିଛି ତାପମାତ୍ରା। ତେଣୁ କେତେ ଦୂର ମାନେ ଆମର ମାନଙ୍କର ପ୍ରତ୍ୟେକ ଲୋକମାନଙ୍କ ଭିତରେ ବି ସେ ସଚେତନତାଟା ଆସିବା କେତେ ଜରୁରୀ ଆଉ କେମିତି ଆମେ ସେଟାକୁ କରିପାରିବା, ଫଳାଫଳ ବାହାର କରିପାରିବା?
ଆପଣ ବିକାଶ କଥା କହିଲେ, ଅନ୍ୟ ଶବ୍ଦଟି ହେଉଛି ବିନାଶ। ଆପଣ ବିକାଶ ପଥରେ ଯଦି ଚାଲିବେ, ଯେଉଁ ପଥରେ ଆମେ ଯାଉଛେ, ଯେଉଁଟାକି ସଷ୍ଟେନେବଲ୍ ଡେଭଲପମେଣ୍ଟ ନୁହଁ ବା ସହନୀୟ ବିକାଶ ନୁହଁ, ଯଦି ସେଇ ପଥରେ ଆମେ ଚାଲିବା, ଯାହା ବୈଜ୍ଞାନିକମାନଙ୍କର ପ୍ରେଡ଼ିକ୍ସନ୍ ରହିଛି, ଏକବିଂଶ ଶତାବ୍ଦୀ ଶେଷ ହେଲା ବେଳକୁ ପୃଥିବୀରେ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଯାହା ଶରତ ବାବୁ କହିଲେ, ବର୍ତ୍ତମାନ ପୃଥିବୀର ତାପମାତ୍ରା ହାରାହାରି 14ରୁ 15 ଡିଗ୍ରୀ ସେଲସିୟସ୍ ରହିଛି। ସେଥିରେ ଆଉ 2 ଡିଗ୍ରୀ ମିଶିଗଲେ ବହୁତ ପ୍ରଳୟ ହେବ। 2 ଡିଗ୍ରୀ ବୈଜ୍ଞାନିକ ବା ଦେଶମାନେ ଚାହୁଁଛନ୍ତି, ତାଠୁ ଅଧିକ ବଢ଼ିବା ନାହିଁ, ତାଠୁ ଯେତେ ସମ୍ଭବ କମ୍ରେ ଆମେ ରହିବା। ଯଦି 5 ଡିଗ୍ରୀ ସେଲସିୟସ୍ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ, ତାହେଲେ ଜୀବଜଗତ ଆଉ ତିଷ୍ଠି ପାରିବ ନାହିଁ। ଏ ହେଲା ସମସ୍ୟା। ସମାଧାନର ପନ୍ଥା ଯେଉଁଥିପାଇଁ ଏବେ 196ଟି ଦେଶର ରାଷ୍ଟ୍ର ମୁଖ୍ୟ ଏବଂ ଅନ୍ୟମାନେ ପହଞ୍ଚିଛନ୍ତି ପ୍ୟାରିସରେ, ଯେଉଁ ଆଲୋଚନା ଚାଲିଛି କ୍ଲାଇମେଟ୍ ଚେଞ୍ଜ, ଯେଉଁ ଉତ୍ତାପ ବୃଦ୍ଧି ହେଉଛି, ଗ୍ଲୋବାଲ ୱାର୍ମିଂ, ତା ସହିତ ଜଳବାୟୁରେ ପରିବର୍ତ୍ତନ ହେଉଛି, ଆକୁ କିଭଳି ଭାବରେ ରୋକାଯାଇପାରିବ। କାହିଁକି ଏ ସମସ୍ତ ମୂଳରେ ଆମର କାର୍ଯ୍ୟକଳାପ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ଆମେ ଯେଉଁଭଳି ଭାବରେ ଏନର୍ଜି ବା ଶକ୍ତି ଆମେ ସୃଷ୍ଟି କରୁଛେ, ଇଲେକ୍ଟ୍ରିସିଟି, ସେଇ ପ୍ରକ୍ରିୟାରେ ଏସବୁ ସମସ୍ୟା ସୃଷ୍ଟି ହେଇଛି। ଯେତେ ପରିମାଣରେ ଗାଡ଼ି ଚାଲିଛି, ଯେଉଁ ଯେଉଁ ଆକ୍ଟିଭିଟିଜ୍ କାର୍ଯ୍ୟକଳାପ ଆମେ କରୁଛେ, ଏସବୁ ପ୍ରକ୍ରିୟାରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗତ ହେଉଛି, ଯାହାକି ଏ ସମସ୍ୟା ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ହେଉଛି, ଗୋଟେ କିଓଟୋ ପ୍ରୋଟୋକଲ୍ 1997, 97 ମସିହାରେ ହେଇଥିଲା। ତାର ଉଦ୍ଦେଶ୍ୟ ଥିଲା ଯେ 1990 ମସିହାରେ ଯେଉଁ ଲେଭେଲରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଅଛି, 2012 ମସିହାରେ ସେଇ ଲେଭେଲକୁ ଆଉ ଥରେ ପଛକୁ ଫେରିଯିବା, କମେଇବା। କିନ୍ତୁ ଯେତେ ପର୍ଯ୍ୟନ୍ତ ଆମେ କୋଇଲା ଜାଳି ଚାଲିଛେ, ଏ ପରିମାଣ କମିବ ନାହିଁ। ସେଥିପାଇଁ ଆମେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି, ଧରନ୍ତୁ ସୋଲାର ଏନର୍ଜି, ସୌର ଶକ୍ତିକୁ କିଭଳି ଭାବରେ କେତେ ଅଧିକ ପରିମାଣରେ ବ୍ୟବହାର କରିପାରିବା, ତାରି ଉପରେ ବହୁତ ଗୁରୁତ୍ୱ ବର୍ତ୍ତମାନ ଦିଆଯିବ। ଏଇ ଯେଉଁ ସମିଟ୍ ଚାଲିଛି, ଯୋଉ ସମ୍ମିଳନୀ।
ନାଇଁ, ଆମେ ଯଦି ଦେଖିବା ନାଇଁ, ଯୋଉ କଥା କହୁଛନ୍ତି ଗୋଟେ ବଢ଼ିଆ କଥା, ଗୁରୁତ୍ୱ ଦିଆଯିବ ବୋଲି। ଯଦି ଦେଖିବା, ଏଇ ଫ୍ରେମୱାର୍କ ଅଫ୍ କନଭେନସନରେ ଯୋଉ ଏଜେଣ୍ଡା 21 କଥା କୁହାଯାଉଛି, 23 ବର୍ଷ ଧରି ଚାଲି ଆସୁଛି, କିନ୍ତୁ ଫଳାଫଳ ଆଜି ପର୍ଯ୍ୟନ୍ତ ତ ସେମିତି କିଛି ମିଳେନି।
ଏଇଥିପାଇଁ ହେଉନାହିଁ, ଯେତେବେଳେ ପ୍ରଶ୍ନ ଖରାପ କାମ ଯେତେବେଳେ ଆମେ ସମସ୍ତେ କରୁଛେ, ସେତେବେଳେ ଆମେ କହୁଛେ ପୃଥିବୀ ମୋର ନୁହଁ, ପୃଥିବୀ ସମସ୍ତଙ୍କର।
ପରସ୍ପର ଉପରେ ଦୋଷ ଲଦି ହିଁ ଚାଲିଛି।
ଦୋଷ ଲଦିକି ରିଚ୍ ବା ଯେଉଁମାନେ ଧନୀ ରାଷ୍ଟ୍ର।
ସିଏ କରିବ, ମୁଁ କରିବି, ଏମିତିରେ। କିନ୍ତୁ ଗୋଟେ ଶରତ ଚନ୍ଦ୍ର ସାହୁଙ୍କ ପାଖକୁ ଆସିବାକୁ ଚାହିଁବି। କିନ୍ତୁ ଗୋଟେ ପ୍ରକୃତ କଥା, ଯେତେବେଳେ ଏବେ ଏତିକି ସଚେତନ ବୋଧ ହୁଏ ହେଲେଣି ଆମେ, ପ୍ରତ୍ୟେକ ମଣିଷର ସ୍ତରକୁ ଯଦି ଓହ୍ଲେଇ ଆସିବା, କିଛି ମାତ୍ରାରେ ତ ସଚେତନତା ଆସିଲାଣି। ସେଟା ଗୋଟେ କୋଉ ରାଷ୍ଟ୍ର ବା ଗୋଟେ ଦେଶର କଥା ନୁହେଁ, ଏଇଟା ଆମ ପ୍ରତ୍ୟେକ ଆମମାନଙ୍କର ହିଁ କଥା। ଯଦି ଆମମାନଙ୍କ ଲେଭେଲରେ ଟିକେ ଟିକେ ଆମେ କଣ୍ଟ୍ରୋଲ କରିଦେବା ବା କମ୍ପ୍ରମାଇଜ କରିବା ଆମ ଲାଇଫଷ୍ଟାଇଲ ସହିତ, କୋଉଠି ନା କୋଉଠି ସେଟା ରିଫ୍ଲେକ୍ଟ ହେବ ଯାଇକି।
ନା, ଆକ୍ଚୁଆଲି କମ୍ପ୍ରମାଇଜ୍ ହେଲା କ'ଣ, ବର୍ତ୍ତମାନ ଆପଣ ତ କ୍ଲାଇମେଟ୍ ଚେଞ୍ଜ, ଯେଉଁଟା ଜଳବାୟୁ ପରିବର୍ତ୍ତନ ଅଲରେଡ଼ି ହେଇଗଲାଣି। ଆପଣ ଦେଖୁଛନ୍ତି ସବୁଜ ଗ୍ୟାସ ମାତ୍ରା ବଢ଼ିଲାଣି। ଯଦି ଆପଣ ବର୍ତ୍ତମାନ ବି ଷ୍ଟେପ୍ ନିଅନ୍ତି, ବହୁତ ବର୍ଷ ପରେ ତାର ଯେଉଁ ଫଳାଫଳଟା ଅନୁଭବ କରିବେ, ଏତେ ହଠାତ୍। କିନ୍ତୁ ଆମେ ସ୍ମଲ୍ ସ୍ମଲ୍ ପ୍ରିକସନ୍ ନେଲେ ଆମେ ତାକୁ କମେଇବା, କାରଣ ଆମେ ଜାଣୁଛେ ଆମର ଯେଉଁ ବିଦ୍ୟୁତ ଶକ୍ତି ମେନ୍ ସବୁ କାମ ପାଇଁ ୟୁଜ୍ ହେଉଛି। ଆଉ ବିଦ୍ୟୁତ ଶକ୍ତି ଯେଉଁଟା ପାଉଛେ, ଆମେ ଦୁଇ ପ୍ରକାର ପାଉଛେ। ଗୋଟେ ହେଲା ଜଳ ବିଦ୍ୟୁତ ଶକ୍ତି, ଆଉ ଗୋଟେ ହେଲା ତାପଜ ବିଦ୍ୟୁତ ଶକ୍ତି। କାରଣ ଜଳ ବିଦ୍ୟୁତ ଶକ୍ତି ଯେତେଟା ଉତ୍ପନ୍ନ ହେଉଛି, ଆମର ବର୍ତ୍ତମାନ ଯେଉଁ ପପୁଲେସନ୍ ଯେତେ ବଢ଼ିଲାଣି ବା କଳକାରଖାନା ଯେତେ ହେଲାଣି ବା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ସଫିସିଏଣ୍ଟ ନୁହେଁ। ଆମକୁ ତାପଜ ବିଦ୍ୟୁତ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ତାପଜ ବିଦ୍ୟୁତରେ ଯେଉଁଟା କହୁଛନ୍ତି ବର୍ଣ୍ଣିଂ ଅଫ୍ ଫୋସିଲ୍ ଫୁଏଲ୍ସ, ମାନେ କୋଲ୍, ପେଟ୍ରୋଲିୟମ ପ୍ରଡକ୍ଟସର ବହୁତ ବର୍ଣ୍ଣିଂ ହେଉଛି। ସେଥିରେ ଅଧିକ ମାତ୍ରାରେ ଜେନେରେସନ୍ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍, ଯେଉଁଟାକି ବାୟୁମଣ୍ଡଳ ଉପରିଭାଗକୁ ଯାଉଛି। ସେଇଟାରେ ଯଦି ଆମେ ଯେଉଁ ତାପଜ ବିଦ୍ୟୁତ ଶକ୍ତି ଯେଉଁ ଉତ୍ପାଦନ କରାହେଉଛି ବା ତାକୁ ୟୁଜ୍ କରୁଛେ, ତାର ମାତ୍ରା ଯଦି ଆମେ କମି କରିପାରିବା, ଯେମିତି ଆମେ ଯଦି ଘରେ ଆମର କିଛି କାମ ନାହିଁ, ସେ ଘରେ କିଛି ଆବଶ୍ୟକତା ନାହିଁ, ଲାଇଟ୍ ବନ୍ଦ କରିଦେବା, କିମ୍ବା ଘରେ କୌଣସି ଇକ୍ୱିପମେଣ୍ଟ ରଖା ହେଇଛି, ଯେମିତି ଆପଣ ଟିଭି ଚାଲୁନି କିନ୍ତୁ ଅଫ୍ କରି ରଖୁଛନ୍ତି, ତା ଦ୍ୱାରା ବି କିଛି ବିଦ୍ୟୁତ ଶକ୍ତି ଯାଉଛି। ବା କମ୍ପ୍ୟୁଟର ଆପଣ ୟୁଜ୍ କରୁନାହାନ୍ତି କିନ୍ତୁ ତାକୁ ରହୁଛି stand by, ସେଥିରେ ବି କିଛି ଏ ସ୍ମଲ୍ ସ୍ମଲ୍।
Standby mode ରେ ଯୋଉଟା ରହୁଛି, standby mode ରେ ରହେ।
ତାପରେ ଆପଣଙ୍କର ଯେଉଁ ଭେହିକୁଲାର ଟ୍ରାଫିକରେ ବି ବହୁତ ପ୍ରକାର ମାନେ ପଲ୍ୟୁଟାଣ୍ଟ ଯାଉଛି।
ନିଶ୍ଚିତ
ସେଥିରୁ ବି ଆପଣ ଆଇଦର ୱାକିଂ କିମ୍ବା ସାଇକ୍ଲିଂ ଏସବୁ ମାଧ୍ୟମ କଲେ ବି ଆପଣଙ୍କର ମାନେ କିଛି ମାତ୍ରାରେ କମେଇ ପାରିବେ।
ଦୁଇ ଆଡ଼କୁ ପ୍ରକୃତରେ ଆକ୍ଚୁଆଲି ଲାଭ ନିଜକୁ ବି ମିଳିବ, ତା ସହିତ ଦେଶର ବି କିଛିଟା ନିଶ୍ଚିତ ହେଇଯିବ।
କାରଣ ଖାଲି ଯେ ଆପଣଙ୍କର ଜଳୀୟ ଯେଉଁ ସବୁଜ ଗ୍ୟାସ୍ କମୁନି, କାରଣ ଆପଣ ଯେଉଁ ବିଭିନ୍ନ ପ୍ରକାର ଆକ୍ଚୁଆଲି ଡେଭଲପ୍ଡ କଣ୍ଟ୍ରି ପ୍ରଥମେ ହିଁ ଏହାର ପାଇଁ ଦାୟୀ ଅଛନ୍ତି।
ଦେଖେଇ ଦେଇଛି।
କାରଣ କଥା ହେଲା କ'ଣ, ବର୍ତ୍ତମାନ ଯେଉଁ ରେଫ୍ରିଜରେଟର ବା ଏୟାର କଣ୍ଡିସନ ଆମେ ୟୁଜ୍ କରୁଛେ, 10 ବର୍ଷ ପୂର୍ବରୁ ଡେଭଲପ୍ଡ କଣ୍ଟ୍ରି ମାନେ ୟୁଜ୍ କରୁଥିଲେ ଲଙ୍ଗ ଲଙ୍ଗ ଇୟର୍ସ।
ଆଉ ଏବେ ଏଇଠି ବି ଆମେ ମାନେ ଏଇଟା କମ୍ଫର୍ଟ ଲେଭେଲରେ ଆସୁନି।
ନା, ସେଥିରେ କ'ଣ ହେଉଛି ନା, ଆପଣଙ୍କର ଅଧିକ ମାତ୍ରାରେ ସେମାନେ କ୍ଲୋରୋଫ୍ଲୋରୋ କାର୍ବନ ୟୁଜ୍ କରୁଥିଲେ। ବର୍ତ୍ତମାନ ତାର ଅଲ୍ଟରନେଟିଭ୍ ରିଆଜେଣ୍ଟ ବାହାରିଲାଣି ରେଫ୍ରିଜରେଟର ବା ଏୟାର କଣ୍ଡିସନ ପାଇଁ। ସେଟା ବାୟୁମଣ୍ଡଳ ଉପର ଭାଗକୁ ଯାଉଥିଲା, ଉପରେ ଯାଉଥିଲା। ଆମର ଓଜନ ଲେୟାରଟା ରହୁଥିଲା 25 kilometer height from the surface of the earth। ସେ ଯେଉଁ କ୍ଲୋରୋଫର୍ମ କାର୍ବନ ଯାଉଥିଲା, କାରଣ ଓଜନଟା ବାୟୁମଣ୍ଡଳରେ ମାନେ ନ୍ୟାଚୁରାଲ ପ୍ରୋସେସରେ ପ୍ରସ୍ତୁତ ହେଉଥିଲା ଆଉ ନ୍ୟାଚୁରାଲ ପ୍ରୋସେସରେ ତାର ଡିସୋସିଏସନ୍ ହେଉଥିଲା, କମୁଥିଲା ଆଉ ବଢ଼ୁଥିଲା। ଯେମିତିକି ଆଟମିକ୍ ଅକ୍ସିଜେନ୍ ମଲିକୁଲାର ସାଇନ୍ସ ଟିକେ ଆସୁଛି, atomic oxygen molecular oxygen combination ତିଆରି ହେଉଥିଲା। କିନ୍ତୁ ଯେଉଁ କ୍ଲୋରୋଫର୍ମ କାର୍ବନ ଯାଉଥିଲା, କ୍ଲୋରିନ୍, ଫ୍ଲୋରିନ୍, ବ୍ରୋମିନ୍ ଗ୍ରୁପଟା, ସେମାନେ ଯଦିଓ ଡାଇରେକ୍ଟଲି ରିଆକ୍ସନ୍ କରୁନଥିଲେ, କାଟାଲିଷ୍ଟ ଭଳିଆ କାମ କରୁଥିଲେ। ସେମାନେ ଆକ୍ଟିଭେଟ୍ କରୁଥିଲେ ରିଆକ୍ସନ୍। ଯେତିକିଟା କ୍ଷୟ ହେବା କଥା, ଅଧିକ ମାତ୍ରାରେ କ୍ଷୟ ହେଉଥିଲା। ଯୋଉଟାକି ଆଣ୍ଟାର୍କଟିକାରେ ଓଜନ ହୋଲ ବୋଲି ଡେଭଲପ କରାହେଲା।
ଯାହାର ଫଳାଫଳ ଆମେ
ସେଇ ଓଜନ ହୋଲଟା କମିଲା ଫଳରେ ସୂର୍ଯ୍ୟର ଯୋଉ କିରଣ ଆସୁଛି, ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରହୁଛି, ଯୋଉଟାକି ଯାହାର ୱେଭ୍ ଲେନ୍ଥ ହେଉଛି 0.4।
Ultraviolet ray, ଆମେ ସମସ୍ତେ ଜାଣୁଛେ, କାହିଁକିନା
ସେଟା ତଳ ଭାଗକୁ ଆସିଲା ଫଳରେ, ସେଟା ତଳ ପୃଥିବୀ ପୃଷ୍ଠରେ ଆସିଲା ପରେ ସେଟା ତାପମାନ ତ ବଢ଼ିବାରେ ସାହାଯ୍ୟ କରୁଛି, ପ୍ଲସ୍ କ୍ରପ୍ ପ୍ରଡକ୍ସନରେ ବି କମେଇ ଦେଉଛି, eye blindness, skin cancer, bronchitis disease develop କରୁଛି।
ବହୁତ ବହୁତ ଜିନିଷରେ ନିହାତି ନିହାତି। ଏଇଟା ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ବି ଯେତେବେଳେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ କଥା ଆସୁଛି, ଆମେ ସମସ୍ତେ ଜାଣିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆମେ କହୁଛେ ସମ୍ମିଳନୀ ପରେ ସମ୍ମିଳନୀ ହେଉଛି, କିନ୍ତୁ ଫଳାଫଳ ମିଳୁନି ବୋଲି ଆମେ ଟିକେ ଆଗରୁ ବି ଆଲୋଚନା କରୁଥିଲେ। ଯେତିକି ଫଳାଫଳ ମିଳିବା କଥା, ଆମେ ସଚେତନ ତ ହେଉଛେ, କିନ୍ତୁ ପ୍ରକୃତରେ କାମ କେତେ କରୁଛେ ସେଟାକୁ ନେଇ ପ୍ରଶ୍ନବାଚୀ। କୋଉଠି ନା କୋଉଠି ଯଦି ଅନ୍ତର୍ଜାତୀୟ ସ୍ତରରେ ଦେଖିବା, ପ୍ରକୃତି ଆଉ ରାଜନୀତି କୋଉଠି ନା କୋଉଠି ଗୋଟେ ମୁହାଁମୁହିଁ ହେଇଯାଉନାହାନ୍ତି କୋଉ ପଏଣ୍ଟରେ ଯାଇକି?
ନା, ସେ ତ ସେଇଟା ରହିଛି, ପଲିଟିକ୍ସ ରାଜନୀତିଟା ରହିଛି ଆଉ ଭିନ୍ନ ମତ ରହିଛି ବିକଶିତ ଦେଶମାନଙ୍କର, ବିକାଶଶୀଳ ଦେଶମାନଙ୍କର। କିଭଳି ସାଲିସ ନ କରିକି, ବିକାଶ ସହିତ ସାଲିସ ନ କରିକି କିପରି ଜଳବାୟୁ ପରିବର୍ତ୍ତନରେ କିଛି ପଦକ୍ଷେପ ନିଆହେବ, ସେଇଟା ହେଉଛି ମେନ୍ କଥା। ତାହେଲେ ଦୁଇଟି ବଡ଼ କଥା ଅତୀତରେ ଯେତେ ଆଲୋଚନା ଆନ୍ତର୍ଜାତିକ ସ୍ତରରେ ହେଇଥିଲା, ଦୁଇଟି ବଡ଼ କଥା ଆସିଥିଲା। ସେ ହେଉଛି ଗୋଟେ ଫଣ୍ଡ କରିବା କଥା $100 ବିଲିୟନର, ଆଉ ଗୋଟେ ହେଉଛି ଗ୍ରୀନ୍ ଟେକ୍ନୋଲୋଜି କେତେ ଶୀଘ୍ର ଅନ୍ୟମାନଙ୍କୁ ଦେଇହେବ। କିନ୍ତୁ ଯାହା ଜଣାପଡ଼ୁଛି, ରାଜନୈତିକ କାରଣରୁ ହେଉ ବା କିମ୍ବା ଅନ୍ୟ କୌଣସି କାରଣରୁ, ଏ ପଛରେ ଯେଉଁ ବିକଶିତ ଦେଶମାନଙ୍କର କୌଣସି ନିଷ୍ଠା ନଥିଲା, ସିନସିୟର ନଥିଲା ଯେ ସେଥିଲାଗି ସେ $100 ବିଲିୟନର ଫଣ୍ଡ ବି ହେଇପାରିଲା ନାହିଁ ଏବଂ ଟେକ୍ନୋଲୋଜି ମଧ୍ୟ ଆସିପାରିଲା ନାହିଁ। କିନ୍ତୁ ଏଥର ଯାହା ଜଣାପଡ଼ୁଛି, ଆମେରିକା ଏବଂ ଚାଇନା ଦୁଇ ଜଣ ଯାକ ଯେଉଁ 2030 ଭିତରେ ତାଙ୍କର ନିର୍ଗମନ ବା ଏମିସନ୍ କମେଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି, ତେଣୁ ଗୋଟେ କମେଇବା ପାଇଁ ଗୋଟେ କିଛି ବୁଝାମଣା ହେବା, ଗୋଟେ ସାଲିସ ହେବ।
35% କମେଇବା ବି ଭାରତ ବି କମେଇବ।
ଆଉ ସବୁଠାରୁ ବଡ଼ କଥା, ଗୋଟେ ସୋଲାର ଏନର୍ଜି ଆଲାଏନ୍ସ କଥା ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଇଏରେ ଇକ୍ୱେଟର ଭିତରେ ଯେତେ ଗୁଡ଼ିକ ଦେଶ ରହିଛି ଆଫ୍ରିକା, ଏସିଆର, ସେ ଗୋଟେ ଭଲ ନୂଆ ପ୍ରକାର ପରିକଳ୍ପନା। ତ ଆଶା କରାଯାଉଛି ଯେ ସେଇଭଳି ସବୁ ବିକଳ୍ପ ଯଦି ଆମେମାନେ ବାହାର କରିପାରିବା ଏବଂ ସଚେତନତା ଆଣିପାରିବା,
ସମସ୍ତେ ଯଦି ଗୋଟେ ଜିନିଷରେ ଏକଜୁଟ ହେବେ, ଏକ ମନ ହେବେ, ତାହେଲେ ନିଶ୍ଚିତ କିଛି ଫଳ ମିଳିପାରିବ ବୋଲି ଆଶା କରିପାରିବା।
ଏ ରାଜନୀତି ଦୃଷ୍ଟିରୁ ଏପର୍ଯ୍ୟନ୍ତ ସେଗୁଡ଼ିକ ବିଶେଷ ଆଗେଇ ପାରିନାହିଁ।
କିନ୍ତୁ ସେ ରାଜନୀତି କୋଉଠି ନା କୋଉଠି ଏଥିରେ ପଛରେ ରହିବ ବୋଲି ଆଶା କରାଯାଉଛି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ମତ ନିଶ୍ଚିତ ନେବି। ଭାରତ କଥା ଆସୁଛି ଏବଂ ମୋଦି ଯେଉଁ କଥା କହିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, କହିପାରିବି 35% କମେଇବେ ଅଙ୍ଗାରକାମ୍ଳ ନିର୍ଗମନଟା, ପସିବଲ ହେଇପାରିବ ଭାରତ ପାଇଁ ଏବଂ ମାନେ ବିକାଶରେ କମ୍ପ୍ରମାଇଜ କରିବନି, ସାଲିସ କରିବନି, ତା ସହିତ 35% କମେଇବେ।
ପ୍ରାଇମ୍ ମିନିଷ୍ଟର ମୋଦି ବହୁତ ସୁନ୍ଦର ଭାବରେ କହିଛନ୍ତି, ଦୁଇଟି କଥା କହିଛନ୍ତି। ପ୍ରଥମ କଥା ହେଉଛି, ଆମେ ନିଶ୍ଚିତ ଭାବରେ ବିଶ୍ୱ ସମୁଦାୟ ସହିତ ଯୋଗ ଦେବୁ ଏସବୁ ସମସ୍ୟାକୁ ପ୍ରତିହତ କରିବା ପାଇଁ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ କମାଇବା ପାଇଁ ଏବଂ ଗ୍ଲୋବାଲ୍ ୱାର୍ମିଂ, କ୍ଲାଇମେଟ୍ ଚେଞ୍ଜକୁ କଣ୍ଟ୍ରୋଲ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଯୋଗଦାନ କରିବୁ। କିନ୍ତୁ ତା ସହିତ ଆହୁରି ଗୋଟେ କଥା କହିଛନ୍ତି ଯେ ବିକଶିତ ରାଷ୍ଟ୍ର ଏବଂ ବିକାଶଶୀଳ ରାଷ୍ଟ୍ର ଏମାନେ ସମାନ ଭାବରେ କଣ୍ଟ୍ରିବ୍ୟୁଟ୍ କରିବେ ନାହିଁ। ବିକଶିତ ରାଷ୍ଟ୍ରମାନେ, ଯେଉଁମାନେ ଧନୀ ଦେଶ, ସେମାନେ ଚିନ୍ତା କରିବା ଦରକାର, ଯେଉଁମାନେ ପଛରେ ପଡ଼ିକି ରହିଛନ୍ତି ତାଙ୍କୁ କିଛି କନସେସନ୍ ମିଳିବା ଦରକାର, ହେଲ୍ପ ମିଳିବା ଦରକାର ବିକାଶ କରିବା ପାଇଁ।
କିଛି ହେଲ୍ପ ବି ମିଳିଯାଉ, କିଛି ପ୍ୟାକେଜ ବି ଦିଆଯାଉ।
ଯେଉଁ କଥା କହିଲେ ଟେକ୍ନୋଲୋଜି କଥା, ଗ୍ରୀନ୍ ଟେକ୍ନୋଲୋଜି, ଯେଉଁ ଟେକ୍ନୋଲୋଜି ୟୁଜ୍ କଲେ ଆମର ପଲ୍ୟୁସନ୍ ମାତ୍ରା କମ୍ ହେବ, ଯେଉଁ ଇଣ୍ଡଷ୍ଟ୍ରି ଶିଳ୍ପ ସ୍ଥାପନ ହେବ କିନ୍ତୁ ସେଥିରୁ କିଛି ନିର୍ଗମନ ହେବ ନାହିଁ, ପ୍ରଦୂଷଣ ହେବ ନାହିଁ, ଏ ପ୍ରକାର ଉପରେ ରିସର୍ଚ୍ଚ ଚାଲିଛି ଏବଂ ରିସର୍ଚ୍ଚ ଯାହା ବାହାରିଛି, ମୁଖ୍ୟତଃ ଏଗୁଡ଼ାକ ସବୁ ଧନୀ ରାଷ୍ଟ୍ର ପାଖରେ ରହିଛି। ସେ ପ୍ରକାର ଟେକ୍ନୋଲୋଜି ଟ୍ରାନ୍ସଫର ହେଉ ଗରିବ ଦେଶମାନଙ୍କୁ, ତେଣୁ ସେଠୁ ଆଉ ବିଶେଷ ଭାବରେ କୋଇଲା ଜାଳେଣୀ ହେବ ନାହିଁ ବା ନିର୍ଗମନ ହେବ ନାହିଁ। ଏଠି ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଗୋଟେ ଛୋଟିଆ ଷ୍ଟୋରି ଅଛି। ଦୁଇଟି ବେଙ୍ଗକୁ, ଗୋଟିଏକୁ ସାଧାରଣ ପାଣିରେ ରଖାହେଲା ଏବଂ ଆସ୍ତେ ଆସ୍ତେ ତାକୁ ଗରମ କରାହେଲା। ଦ୍ୱିତୀୟଟିକୁ ଗରମ ପାଣି ଉପରେ ପକାଇ ଦିଆଗଲା, ସେ ଜମ୍ପ ମାରିକି ବାହାରକୁ ପଳେଇ ଆସିଲା, ନିଜ ଲାଇଫ୍ ସେଭ୍ ହେଇଗଲା। ଯାହାକୁ ସାଧାରଣ ପାଣିରେ ରଖାଯାଇକି ଧୀରେ ଧୀରେ ଗରମ କରାଗଲା, ସେ ପ୍ରତି ମୁହୂର୍ତ୍ତରେ ଭାବୁଛି ମୁଁ ନିଶ୍ଚିତ ଭାବରେ ଟଲରେଟ୍ କରିଯିବି, ସହିଯିବି, କିଛି ଅସୁବିଧା ହେବ ନାହିଁ ଏବଂ ପରିଶେଷରେ ପାଣି ଅଧିକ ଟେମ୍ପରେଚରରେ ସେ ମରିଯାଇଛି ତା ଭିତରେ। ସେଇ ଅବସ୍ଥା ସମଗ୍ର ବିଶ୍ୱବାସୀଙ୍କର ବର୍ତ୍ତମାନ ହେବାକୁ ଯାଉଛି।
ଆମମାନଙ୍କର ବର୍ତ୍ତମାନ
ଆମେ ସବୁ ମୁହୂର୍ତ୍ତରେ ଭାବୁଛେ ଏଗୁଡ଼ା କିଛି ଅସୁବିଧା ହେବ ନାହିଁ, କିନ୍ତୁ ସେ ପ୍ରକ୍ରିୟାରେ ଆମେ ଧ୍ୱଂସ ପାଇଯିବା ଆଗାମୀ ଦିନରେ।
ଆମେ ମାନେ ପୁଣି କିଛି ନୂଆ ବାହାର କରିଦେବୁ। ନିହାତି ଭାବରେ ବଢ଼ିଆ କଥା କହିଲେ ଶ୍ରୀଯୁକ୍ତ ସାହୁ। ପ୍ରକୃତରେ କିଭଳି ଅବସ୍ଥାରେ ଆମେ ମାନେ ସମ୍ମୁଖୀନ ହେଉଛନ୍ତି, ମାନେ ଯୋଉଟାକୁ ଧରିବେ ତାର ପାଣିପାଗ ଯେଉଁ ତାପମାତ୍ରା ବା ଜଳବାୟୁର ଯେଉଁ ବଢ଼ି ଚାଲିଛି ତାପମାତ୍ରା, ତାର ଫଳାଫଳ ବୋଲି ଜଣାପଡ଼ୁଛି। ଆପଣ ନିଜେ ବହୁତ ବର୍ଷ ଧରିକି ରହିଲେଣି, ପାଣିପାଗ କିଭଳି ଭାବେ ପରିବର୍ତ୍ତନ ହେଉଛି ସେ କଥା ଆପଣଙ୍କଠୁ ଭଲ ଭାବରେ ବୋଧେ ଆମେମାନେ କେହି ଜାଣିନଥିବୁ। କି ପ୍ରକାର ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି ଗତ 10 ବର୍ଷ ଭିତରେ ବା 20 ବର୍ଷ ଭିତରେ?
ନାଇଁ, ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି ଜଳବାୟୁ ପରିବର୍ତ୍ତନ, ଯେଉଁ ଗ୍ଲୋବାଲ ଟେମ୍ପରେଚର ବଢ଼ୁଛି, ଟେମ୍ପରେଚର ବଢ଼ିଲେ ଆମର ଯେଉଁ ପାଣିପାଗର ଉପାଦାନରେ ବହୁତ ତାରତମ୍ୟ ଆସୁଛି, ଯେଉଁଟାକୁ ଆମେ କହୁଛୁ ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍।
ଆଜ୍ଞା।
ଯେମିତି ଆପଣ ଦେଖିଥିବେ 2013ରେ ଚାରିଟା ସାଇକ୍ଲୋନ୍ ବେ ଅଫ୍ ବେଙ୍ଗଲରେ ଫର୍ମ ହେଲା। ଗୋଟେ ତ ଫାଇଲିନ୍ କେବଳ କ୍ରସ୍ କରିଥିଲା ଆମକୁ, ତାପରେ ହେଲେନ୍, ମାଡ଼ି, ଆଉ ଚାରିଟା ସାଇକ୍ଲୋନ୍ ଫର୍ମ ହେଇଥିଲା।
ଆଜ୍ଞା।
ତା ଛଡ଼ା ଏଇ ବର୍ଷ ବି ଆପଣ ଦେଖନ୍ତୁ 2015ରେ, କାରଣ ଆରବ ସାଗରରେ ସାଧାରଣତଃ ବିଶେଷ ସାଇକ୍ଲୋନ୍ ଫର୍ମ ହୁଏ ନା, ବିଶେଷ କରି ବଙ୍ଗୋପସାଗର ସାଇକ୍ଲୋନ୍ ଅଧିକ ଫର୍ମ ହୁଏ।
ଆଜ୍ଞା।
ଏ ବର୍ଷ ବି ଦୁଇଟା ସାଇକ୍ଲୋନ୍ ଫର୍ମ ହେଲା ଅକ୍ଟୋବର ନଭେମ୍ବର ଦେଖିଲେ ଦୁଇଟା ମାସରେ। ଆଉ number of low pressure form ହେଲା ଆମର ତାମିଲନାଡ଼ୁ ଶ୍ରୀଲଙ୍କା କୋଷ୍ଟରେ।
ଏବେ ବି ତାମିଲନାଡୁରେ ଯେଭଳି ଲଗାତାର ଭାବରେ ଯେମିତି ବର୍ଷା ଚାଲିଛି ଶୀତ ଦିନରେ।
ସେ ହଁ, ତାମିଲନାଡ଼ୁରେ ପ୍ରବଳ ବର୍ଷା ରହୁଛି, କାଫି ଅନପ୍ରେସିଡେଣ୍ଟେଡ୍ ରେନ୍।
ନିହାତି।
ଆଉ ଗୋଟେ ଚପଳା ଥିଲା, ଆଉ ଗୋଟେ ଥିଲା ମେଘ, ଦୁଇଟା
ନାଇଁ, କିନ୍ତୁ ଆମେ ଯଦି ଆଜ୍ ଅ ହୋଲ୍ ଯଦି କହିବା, ପ୍ରକୃତରେ ପୁରା ଏପଟ ସେପଟ ହେଇଯାଇଛି ଜଳବାୟୁ ଯଦି କହିପାରିବା। ଯୋଉଠି ମରୁଡ଼ି ହେବା କଥା ବା ଯୋଉଠି ଡେଜର୍ଟରେ ବର୍ଷା ହେଉଛି, ଯୋଉଠି ବର୍ଷା ସବୁବେଳେ ହୁଏ ସେଠି ମରୁଡ଼ି ଦେଖାଯାଉଛି।
ସେ ଏଲନିନୋ ପ୍ରଭାବ,
କାରଣ ଏଲିନୋ ପ୍ରଭାବ, ଏରାଟିକ୍ ରେନ୍ ରହୁଛି।
ଏଲନିନୋର ପ୍ରଭାବ ସେ ନିଶ୍ଚିତ ଭାବରେ ଆସୁଛି। ଆଜ୍ଞା।
କାରଣ ଯଦି ଦେଖିବେ 2005ରେ ବି ବମ୍ବେରେ କଣ୍ଟିନ୍ୟୁଅସ୍ 24 ଆୱାର୍ସ ବର୍ଷା ହେଲା, 2010ରେ ବି ଲେହରେ କ୍ଲାଉଡ୍ ବର୍ଷ୍ଟ ହେଇଥିଲା, ଆଉ 2014ରେ ବି ଶ୍ରୀନଗର ସହରରେ ବି ସିଭିୟର ଫ୍ଲଡ୍ ଅନୁଭବ କରାଗଲା।
ଆଜ୍ଞା। ସେ ଯୋଉ ବାଦଲ ଫଟା ବର୍ଷା ଗୁଡ଼ା ବି ଆମେ ଦେଖୁଛେ ହଠାତ୍ କିନି ଯେମିତି ବି ହଉଛି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବହୁତ ଗୁଡ଼ା ଜାଗାରେ ଯୋଉଠି ଦେଖାଯାଏ, ମାନେ ଅନେକ ତ ଅଛି। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଲା ଫସଲ, କ୍ରପକୁ ନେଇକି ବି ଗୋଟେ ବଡ଼, କାରଣ ଆମର ଚାଷୀମାନେ ଏବେ ବି ଦେଖୁଛନ୍ତି ମରୁଡ଼ିର କେମିତି ସମ୍ମୁଖୀନ ହେଇଛନ୍ତି, କେତିକି ଚାଷୀ ଆତ୍ମହତ୍ୟା ହେଲାଣି। ଗୋଟେ ବଡ଼ ଜିନିଷ, ଗୋଟେ ଜିନିଷ କିଭଳି ଭାବରେ।
ନା, ଏ ବର୍ଷ ବି ଆପଣ ଦେଖିବେ, ଏ ବର୍ଷ ବି 9ଟା ନା 10ଟା ଆମର ଲୋ ପ୍ରେସର ଫର୍ମ ହେଲା, କିନ୍ତୁ ତା ଦେହରେ ଲୋ ପ୍ରେସରରେ ବର୍ଷାର ପରିମାଣ ଏତେ ଅଧିକ ରହିଲା ନା।
ଆଜ୍ଞା। ସ୍ୱାଭାବିକଠୁ ବହୁତ କମ ବର୍ଷା ହେଇଛି।
ଇଭେନ୍ ଭୁବନେଶ୍ୱରରେ ବି ଦେଖିଲେ ଲାଷ୍ଟ ଇୟର ଯେତେ ବର୍ଷା ଥିଲା ତାଠୁ 50% ବର୍ଷା କମ୍ ହେଇଛି, ରେକର୍ଡ଼ କରାହେଇଛି।
ହୁଁ। ସବୁଠୁ ତେଣୁ ଗୋଟେ ବଡ଼ ପ୍ରଶ୍ନ ବାଚି, ଏଭଳି ଗୋଟେ ଏପଟ ସେପଟ ହେଉଥିବା ପାଣିପାଗ ସହିତ ଆମେ କିପରି ମାନେ ଚାଷୀ ହୁଅନ୍ତୁ ବା ଆମେ ସାଧାରଣ ଲୋକ ହୁଅନ୍ତୁ ବା ଯେଉଁମାନେ ଏଇଟାକୁ ନେଇକି କିଛି ନା କିଛି ରିଲେଟ୍ ହେଉଛନ୍ତି, କେମିତି ପ୍ରକୃତରେ ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବା କଥା?
ଆଉ ଆକ୍ଚୁଆଲି ଚାଷ ପାଇଁ ବର୍ତ୍ତମାନ ଯେମିତି ଜଳବାୟୁ ପରିବର୍ତ୍ତନ ଅନୁସାରେ ଆପଣ ଦେଖୁଛନ୍ତି ରେନଫଲ୍ ଡ୍ୟୁରେସନ୍, ଯେଉଁ ବର୍ଷା ଋତୁ ଅବଧି କମିଯାଉଛି, ସେମିତି ସର୍ଟ ଡ୍ୟୁରେସନ୍ର ପାଡ଼ି ଡେଭଲପ୍ କରିବାକୁ ପଡ଼ିବ, ଯେଉଁଟାକି 90 ଡେଜ୍ ଭିତରେ ହେଇଯାଉଥିବ। ଆଗେ 120 ଡେଜ୍ ହେଉଥିଲା, ଜୁନ୍ରୁ ସେପ୍ଟେମ୍ବର ବା ଅକ୍ଟୋବର ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ କରୁଥିଲା, ସର୍ଟ ଡ୍ୟୁରେସନ୍।
ଆଜ୍ଞା।
ଯଦି ଆପଣଙ୍କର ଯେଉଁ ଖରିଫ ଧାନ ଫସଲରେ ଫେଲିଓର ହେଉଛନ୍ତି, ତାର ଅଲ୍ଟରନେଟିଭ୍ ରବି ଫସଲ କେମିତି ଡେଭଲପ୍ କରିବେ, ବା ଯେଉଁଟା ଆମର ବର୍ଷା ଋତୁରେ ଅନ୍ୟ ଅଲ୍ଟରନେଟିଭ୍ କ୍ରପ୍ କିଛି ଡେଭଲପ୍ କରିବେ, ଯେଉଁଟା କାରଣ କ୍ରପ୍ ପ୍ରଡକ୍ସନ୍ ଦରକାର, ନହେଲେ ଯେଉଁ ଖାଦ୍ୟଶସ୍ୟର ଅଭାବ ପଡ଼ିଯିବ।
ନିହାତି।
କିନ୍ତୁ ଆଉ ଯେଉଁ ରହୁଛି ଏକ୍ସଟ୍ରିମ୍ ୱେଦର ଇଭେଣ୍ଟସ୍, ସେ ଅନୁସାରେ ଆମକୁ ପ୍ରସ୍ତୁତ ରଖିବାକୁ ପଡ଼ିବ। ଯେମିତି ଓଡ଼ିଶାରେ ଆମେ ଦେଖୁଛେ ଯେ ସାଇକ୍ଲୋନ୍ ବା ଡିଫରେଣ୍ଟ, ସେଥିପାଇଁ ଆମର ଯେଉଁ ଘର ରହିବା ପାଇଁ ପକ୍କା ଘର ଥିବା ଦରକାର। କାରଣ ଆଗେ କ'ଣ ଥିଲା, ଗୋଟେ ଥିଲା ଭୂମିକମ୍ପ ଆଉ ଗୋଟେ ଥିଲା ସାଇକ୍ଲୋନ୍, ଦୁଇଟାରେ ଅଧିକ ଲୋକ ମରୁଥିଲେ।
ନିହାତି।
ଭୂମିକମ୍ପ ତ କେବେ ଫୋରକାଷ୍ଟ କରାଯାଇପାରୁନି, କିନ୍ତୁ ସାଇକ୍ଲୋନ୍ ବା ଜଳ ଯେଉଁ ପାଣିପାଗ ସମ୍ବନ୍ଧୀୟ ସୂଚନା ସମ୍ଭବ ସାଟେଲାଇଟ୍ ଡେଭଲପମେଣ୍ଟ ବା ମଡେଲ ଡେଭଲପମେଣ୍ଟ ହେବା ଫଳରେ ତାର ସୂଚନା 7-8 ଦିନ ଆଗରୁ ଜାଣି ହେଇଯାଉଛି, ଆଭାସ ଆସୁଛି।
ଆମେ ବେଶୀ ଯୋଉଟା ପ୍ରୋନ୍ ନିଶ୍ଚିତ। ଆଜ୍ଞା।
ଯଦିଓ
ଡପଲର ଆସିଗଲାଣି, ଆଉ ଟିକେ ଅଧିକ ଜାଣି ହେଇଯିବ ଶୀଘ୍ର ଆଶା କରିବା। ଶେଷ ମତାମତ ଆପଣ ସମସ୍ତଙ୍କୁ ନେବାକୁ ଚାହିଁବି, ଶ୍ରୀଯୁକ୍ତ ବେଉରିଆ ଆପଣଙ୍କଠୁ ନେବାକୁ ଚାହିଁବି। ଆମେ ଗୋଟେ ଆଜିଠୁ ଯଦି ଦେଖିବା ନିଜେ ଆମେ ପ୍ରକୃତରେ ନିଜ ସହିତ କି ପ୍ରକାର ପ୍ରତିଜ୍ଞା କରିବା ଉଚିତ ଯେ ଆମେ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା ସାରା ବିଶ୍ୱର ତାପନକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ?
ମୁଁ ଭାବୁଛି ସାରା ପୃଥିବୀର ଜୀବନଶୈଳୀର ପରିବର୍ତ୍ତନ ଆଣିବା ଦରକାର, କାରଣ ୟାର ବିକଳ୍ପ ହେଉଛି ବାତ୍ୟା, ବନ୍ୟା, ମରୁଡ଼ି, ଦୁର୍ଭିକ୍ଷ, ବିସ୍ଥାପନ, ରୋଗ।
ସମ୍ଭବ ଏବେ ଆମେ ମାନେ?
ଜଳବାୟୁ ପରିବର୍ତ୍ତନ ଆମେ ଯଦି କିଛି ନିୟନ୍ତ୍ରଣ ନ ଆଣିବା, ତାର ବିକଳ୍ପ ହେଉଛି ସେଇଟା। ତେଣୁ ଆମକୁ ଆମର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ଛୋଟ ଛୋଟ କଥାରେ। କିଭଳି ୱାଟର କନଜରଭେସନ୍ କରିହେବ, କିଭଳି ଏନର୍ଜି କନଜରଭେସନ୍ କରିହେବ, ଏଇସବୁ ଗୁଡ଼ିକ ଛୋଟ ଛୋଟ କଥାରେ ଆମେ କରିପାରିବା। ଆଉ ଯେତେ ଗଛ ଆମର ଆକ୍ଚୁଆଲି ଭାରତର ପ୍ରାଚୀନ ସଭ୍ୟତାରେ ପ୍ରକୃତିକୁ ଗୋଟେ ପୂଜା କରିବାର ଗୋଟେ ପରମ୍ପରା ଥିଲା, ଆମେ ସେ ପରମ୍ପରାକୁ ମଧ୍ୟ ଭୁଲି ଯାଉଛେ।
ନିହାତି ବହୁତ ବଢ଼ିଆ। ନିହାତି ଭୁଲି ଯାଉଛେ ଧୀରେ ଧୀରେ।
ତେଣୁ ସେଗୁଡ଼ିକ ସବୁ ଆଣିକି ଆମେ କରିବାକୁ ପଡ଼ିବ।
ପୁଣି ଥରେ ପଛକୁ କିଛି ନା କିଛି ଫେରିଯିବାକୁ ପଡ଼ିବ ଆମର ପୁରୁଣା ଜୀବନଶୈଳୀ ଯୋଉଟା ଥିଲା। ଡକ୍ଟର ପାଣିଗ୍ରାହୀ, ଆପଣଙ୍କ ମତ କ'ଣ ରହିବ?
ଆମେ ଯେଉଁ ପରିବେଶରେ ନିଜେ ରହୁଛେ, ଆମର ପ୍ରଥମ ନୈତିକ କର୍ତ୍ତବ୍ୟ ହେଉଛି ଆମ ଚାରିପଟେ ଥିବା ପରିବେଶ କିଭଳି ଭାବରେ ସୁରକ୍ଷିତ ରହିବ, ତାର ଗୁଣାତ୍ମକ ମାନ ଯେମିତି ବଜାୟ ରହିବ। ଏହାଛଡ଼ା ଯେଉଁ ଗ୍ଲୋବାଲ୍ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ ପରିପ୍ରେକ୍ଷୀରେ ଦୁଇଟି କଥା ରହିଛି। ଗୋଟେ ହେଉଛି ମିଟିଗେସନ୍, ଏ ପ୍ରକ୍ରିୟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେଉଁ ନିର୍ଗତ ହେଉଛି ତାକୁ କିଭଳି ଭାବରେ କମେଇବାକୁ ପଡ଼ିବ, ସେ ଦାୟିତ୍ୱ ତ ଆମେ ସାଧାରଣ ଲୋକ କରିପାରିବେ ନାହିଁ, ସେଥିପାଇଁ ସରକାର ଅଛନ୍ତି, ବିଶ୍ୱସ୍ତରରେ ଚାଲିଛି। ଦ୍ୱିତୀୟଟି ହେଉଛି ଆଡପ୍ଟେସନ୍, ଏ ପରିବର୍ତ୍ତନ ଯେଉଁ ଘଟୁଛି, ତାକୁ ଆମେ କିଭଳି ଭାବରେ ଫେସ୍ କରିବା, କ'ଣ କ'ଣ ପ୍ରଥା ବା ପଦ୍ଧତି ଗ୍ରହଣ କଲେ, ଯେମିତି ଚାଷ କଥା କହିଲେ, ଚାଷୀ ଦେଖିବା ଦରକାର କେଉଁ ଚାଷ କଲେ, କେଉଁ ଫସଲ କଲେ ତାର ନଷ୍ଟ ହେବ ନାହିଁ, ଅଳ୍ପ ଜଳରେ ହେଇଯିବ। ବା ଏବେ ଯେଉଁ ରିସର୍ଚ୍ଚ ଚାଲିଛି ଆମର ଏଗ୍ରିକଲଚର ୟୁନିଭର୍ସିଟି ହେଉ, CRRI କଟକରେ ହେଉ, ଏସବୁ ଜାଗାରେ ନୂଆ ନୂଆ ସ୍ପେସିସ୍ ଜାତି ବାହାର କରାଯାଉଛି, ଯାହାକୁ ଚାଷ କଲେ ଅଳ୍ପ ଦିନରେ କମ୍ ଆବଶ୍ୟକତା ଜଳ ଅଛି। ଏଭଳି ଜିନିଷ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମାନସିକ ଭାବେ ପ୍ରସ୍ତୁତ ରହିବାକୁ ପଡ଼ିବ।
ମାନସିକ ଭାବେ ପ୍ରସ୍ତୁତି ଆମକୁ ନିଶ୍ଚିତ ଏବେଠୁ କରିବାକୁ ପଡ଼ିବ ଯେ ଆମେ କିଛି ନା କିଛି ପରିବର୍ତ୍ତନ ଆଣିବା ଆମର ଜୀବନଶୈଳୀରେ।
ଗ୍ରହଣ କରିବାକୁ ପଡ଼ିବ।
ଶେଷ ମତାମତ ଖୁବ୍ ସଂକ୍ଷେପରେ ଦେବେ।
ଆକ୍ଚୁଆଲି ଜଳବାୟୁ ପରିବର୍ତ୍ତନ ଦ୍ୱାରା ଯେଉଁ ପାଣିପାଗ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଏକ୍ସଟ୍ରିମ୍ ୱେଦର ପଡ଼ୁଛି, ସେଥିରେ କୌଣସି ଘାବରିବା ବା ଇଏ ହେବାର କିଛି ପ୍ରଶ୍ନ ନାହିଁ। କିନ୍ତୁ ତାକୁ ଧୈର୍ଯ୍ୟର ସହିତ ଦେଖିବାକୁ ପଡ଼ିବ ଆଉ ଯେଉଁ ଇନଫର୍ମେସନ୍ ଯାଉଛି ପାଣିପାଗ ଦ୍ୱାରା, ତାକୁ ପ୍ରପର ଭାବରେ ଆନାଲିସିସ୍ କରିବାକୁ ପଡ଼ିବ। ସେ ଅନୁସାରେ ତାର ପ୍ରତିକାର ନେଲେ ଆପଣ ଧନ ଜୀବନ ରକ୍ଷା କରିପାରିବେ।
ବହୁତ ବଢ଼ିଆ କଥା। ଆମେ ତ ବହୁତ ଆଲୋଚନା କଲେ ଏବଂ ଶେଷରେ ଗୋଟେ କଥା କହିପାରିବି, ଜୀବନଶୈଳୀ ଯେମିତି ସମସ୍ତେ ଆମର ଅତିଥି କହିଲେ, ଛୋଟ ହେଲେ ବି ଆମ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆଣିବା ଏବଂ ଗଛ ଲଗାଇବା, ଯେଉଁଟାକି ପ୍ରକୃତିରେ ସବୁଠୁ ବଡ଼ କଥା। ଗ୍ରୀନ୍ ହାଉସ୍ ଏମିସନ୍ କଥା ଉଠୁଥିଲା, ଗୋଟେ ବଡ଼ କାରଣ, କିଛି ମାତ୍ରାରେ କମିପାରିବ ଅଙ୍ଗାରକାମ୍ଳର ଯେଉଁ ରହିଛି ନେଗେଟିଭ୍ ଇମ୍ପାକ୍ଟ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ଶେଷ ହେଇଯାଇଛି ବର୍ତ୍ତମାନର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ଥିଲେ
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।